14 ମାସର ଶିଶୁକୁ ନିର୍ଦ୍ଦୟ ଭାବେ ପିଟିଲା ମା। ପୁରୀ ଜିଲ୍ଲା ଗୋପ ବ୍ଲକ ପାଇକ ସାହିର ଘଟଣା। ଶିଶୁପୁତ୍ରକୁ ନିଜ ମା ଗୋଡ଼ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିଥିବାର ଭିଡିଓ ହେଲା ଭାଇରାଲ। 5 ଦିନର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ମାଲକାନଗିରି। ବିଭିନ୍ନ ପୋଲ ଓ ରାସ୍ତା ଉପରେ ଚାଲିଛି 4ରୁ 5 ଫୁଟ ଉଚ୍ଚର ପାଣି। ଢେଙ୍କାନାଳ ଅନୁଗୁଳରେ ଫୁଲୁଛି ବ୍ରାହ୍ମଣୀ। ଆଠଗଡ଼ରେ ବନ୍ୟାରେ ଧୋଇଗଲା ପୋଲ। ସେପଟେ ପ୍ରବଳ ବର୍ଷାରୁ ଉତ୍ତର ଭାରତର ପାଞ୍ଚ ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ। ଓଡ଼ିଶା ରାଜ୍ୟ ସର୍ବାଧିକ 2924 କରୋନା ଆକ୍ରାନ୍ତ ଚିହ୍ନଟ। 1815 ଜଣ କ୍ୱାରେଣ୍ଟାଇନ୍ରୁ 1109 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 488, ଗଞ୍ଜାମରୁ 318 ନୂଆ ପଜିଟିଭ୍। ଆଉ 10 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଦିନକରେ ହେଲା 52,795 ଟେଷ୍ଟ। ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ମୌସୁମୀ ଅଧିବେଶନ। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ କଟକଣା ଯୋଗୁଁ କେଉଁଠି ବସିବ ସେ ନେଇ ହେବ ନିଷ୍ପତ୍ତି। ଆସନ୍ତା ଡିସେମ୍ବର ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏନେଇ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ାଯିବା ପାଇଁ ଚାଲିଛି ଉଦ୍ୟମ।